ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 8 ବାଜିଛେ। ଆଉ ଯେ ମୋର୍ କାମଧାମ ସବୁ ଚାଲିଛେ। ମୁଇଁ ନି ଗାଧବାର୍ ତାହେଲେ ଏବେ କାଁ କରସି, ଗାଧବାର୍ ଆଗରୁ ମୁଇଁ ଖାନା ପୁରା ବନେଇ ଦେସି। ଯେଭେ ଯେନ୍ ଦିନ ଯେନ୍ତା ହେସି, କେନ୍ ଦିନ ଗାଧି ସାରିଲେ ବନାସି, କେନ୍ ଦିନ ଗାଧବାର୍ ଆଗରୁ ବି କରିଦେସି। ଛୁଆମାନଙ୍କର ଶୋଇବାର ଉପରେ ଯେନ୍ ଡିପେଣ୍ଡ କରସି ସବୁ ଜିନିଷ। ତ ଫ୍ରେଣ୍ଡସ୍, ମାନେ ମୋର୍ କାମଧାମ ଚାଲିଛେ। ଆଉ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଜିନିଷ ମାନେ ସେୟାର କରୁଛେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ମୋର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ଟେ ସେୟାରଟେ କରିଦେବେ। ଆଉ ଭଲ ଲାଗୁ କି ନି ଲାଗୁ, କମେଣ୍ଟ କରିକି ଜଣାବେ ଯେ ମୋତେ ଆଇଡ଼ିଆ ହେବା ମୋର କେନ୍ ମିଷ୍ଟେକ୍ ରହୁଛେ ଆଉ କେନ୍ ଜିନିଷ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛେ। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ପ୍ରାନ୍ସି ମାମା ଶୁଇଛେ। ମାନେ ଇଠାନେ ପ୍ରିୟୁ ଶୁଇଥିଲା, ତକିଆ ଫକିଆ ଦେଇକରି ଛେକି କରି ରଖବାକେ ପଡ଼୍ସି। ଖଟ ଦେଖୁନ୍, ଖଟର ଅବସ୍ଥା। ଏଇଟା ଏନ୍ତା କରସନ୍ ଛୁଆମାନେ। ଆଉ ଛେକବାର୍ ଲାଗି ବୋଲି କନ୍ଥା ପଟା କେତେଟା ମୁଇଁ ରଖିଦେଇଛେଁ ସବୁଆଡ଼େ ବାଡ଼ା ବନାବାର୍ ଲାଗି। ଆଉ ମାନେ ଇହାଦେ ପ୍ରିୟୁ ରଡ଼ଲା ବହୁତଟେ, ତ ତାହାକେ ମାନେ ନେଇକରି ଗଲି ଘାଏ, ତ ଆସିଲି, ତାକେ ଖୁଆଇ ଖୁଆ କରି ରଖିଲି। ତ ପ୍ରାନ୍ସି ଶୁଇଥାଉ, ଡିଷ୍ଟର୍ବ ହେବା, ହେଥର ଲାଗି ଲାଇଟ୍ଟା ବନ୍ଦ କରିଦେଲି। ଆଉ ଘର ଦ୍ୱାର ବନ୍ଧା ବନ୍ଧି ସରିଲାନ। ପ୍ରିୟୁ ରଡ଼ଲା ବେଲେ ତାକେ ମାନେ ଘାଏ ଶୁଆଲି, ଫେର୍ ଘାଏ ଇହାଦେ ଉଠଲା ଯେନ୍ତା ତାକେ ଆନଲି, ଦୁଲିରେ ଶୁଆଲି। ମୋର୍ ପାଖେ ରଖିକରି ମୁଇଁ ରାନ୍ଧି ବସିଲି ଯେନ୍ତା ସେ ତାର୍ ଶୁଇ ପଡ଼ିଛେ। ଦେଖୁନ୍। ସେ ତାର୍ ଶୁଇଛେ, ମୁଇଁ ଯାଏସି ମୋ ରନ୍ଧା ବଢ଼ା କର୍ମି। ତ ଫ୍ରେଣ୍ଡସ୍, ମାନେ ଦେଖୁନ୍, ଡାଲି ହେଇ ସାରିଲାନ, ମସଲା କଷୁଛେ କୋବି ବନାବାର୍ ଲାଗି। କୋବି ବନାବାର୍ ଲାଗି ମାନେ ମସଲା ବି କଷା ପ୍ରାୟ ଅଲମୋଷ୍ଟ ସରିଗଲାନ, ରେଡ଼ି ହେଇଗଲାନ। ଆମର ତ ବେଶୀ ତରକାରୀ ନି ହୁଏ, ବେଶୀ ମସଲା କଷା ନାଇଁ ପଡ଼େ, ଏତ୍କି କରା ପଡ଼ବା। ଆଉ କୋବି ଦେଖୁନ୍, ଇଟା ମୁଇଁ ଫ୍ରାଏ କରିକରି ରଖିଥିଲି କାଲି ରାତିରେ। ଆଉ ଯେ ଇଟା ଆଳୁ ସିଝେଇ ଦେଇଛେଁ ଡାଲି ସାଙ୍ଗେ। ଯେତେ କୁଇକଲି ହେଇପାରବା ହେତେ କୁଇକଲି ବନାବାରଟା ପଡ଼୍ସି, କାଁ ହେଲା ଯେ କି ନିଜର ମାନେ ଅସୁବିଧା ଅଛେ ବୋଲିକରି। ତ ଇଟା ଦେଖୁନ୍, ଡାଲି ପରଝା ସରିଗଲାନ। ଅମୃତଭଣ୍ଡା ଆଉ ଗାଜର ଟିକେ ପକେଇଛେଁ। ଡାଲି ଟିକେ ବୁଇକେ ଦେସି, ନି ପରଝିଲାଟା ବୁଇ ଖାଏନି, ଖାଲି ସିଝା। ତ ଇଟାକେ ମୁଇଁ କାଁ କରସି, ଚଟକି ଚଟକି କରି ଦେସି, ତାକେ ଚଲେଇ କରି ଦେବାକେ ନି ପଡ଼ବାର୍, ସେ ନି ଖାଏବାର୍ ଚଲେଇ କରି ଦେଲେ ବି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମାନେ କାଲି ଲାଗି ଡାଲି ମୁଇଁ କରିକି ରଖିଦେଇଛେ। ଆମର ଏତ୍କି ହିଁ ସରସି, ଏଥିରୁ ଅଧିକା ନି ସରେ। ଆଉ ମାନେ ଭାତ ତାପରେ ବସାମି, ତାପରେ ରନ୍ଧା ହେଲା ଖତମ। ଆଉ ଯେ ଆଉ ଫ୍ରେଣ୍ଡସ୍, ମାନେ ଏନ୍ତା କରି ହିଁ ଜିନ୍ଦଗି ଆଡ଼ଜଷ୍ଟମେଣ୍ଟରେ ଚାଲିଛେ। ଆଉ ଭାତ ଡାଲି ତରକାରୀ ହେବା, ଆଉ ତାର୍ ସାଙ୍ଗେ ଦହି ଦୁହା ହେଲା କି ମାନେ ପାତଲଘଣ୍ଟା ଖଟା। ମାନେ ଆଜି ତ ନି କରେନ ଟମାଟୋ ଖଟା, ଟମାଟୋ ସରିଯାଇଛେ, ସରିଲାନ ଆନଲେ ଯେ। ଆଉ ଯେ ଶାଗ ସୁଗା ବି ଆଜି ନି ହୁଏନ, ଖାଲି ଡାଲି ତରକାରୀ ଆଉ ଯେ ଭାତ ହେବା, ତାର୍ ସାଙ୍ଗେ ଲେମ୍ବୁ ଲୁମ୍ବା ଧରିକରି ଖାଇମୁନ କି ମାନ୍ୟବର ଯଦି ଆମ୍ ଉମି ଆନବେ ବୋଇଲେ ଠିକ୍ ଅଛେ। ଆଉ ମୋର୍ ଛୁଆ ତ ଲେମ୍ବୁ ଟିକେ ଧରିକରି ବି ଖାଉଛେ, ପ୍ରାନ୍ସିଟା ଆମର୍। ଆଉ ପ୍ରିୟୁ ବି ଟିକେ ତାର୍ ବାପା ମାନେ ଦେଖୁନ୍, 6 ମନ୍ଥ ପ୍ଲସ୍ ହେଲା ଏଇଟା, 4 ତାରିଖରେ ତାକେ 6 ପୁରି କରି ମାନେ 6.5 ମାସ ହେଇଗଲାନ ଛୁଆକେ। ତ ମୁଇଁ କାଁ କରସିଁ କି ମାନେ ଟିକେ ଟିକେ ପରିବା ସିଝା ଦେସି ଆଉ ପରିବା ତାକେ ଅଭ୍ୟାସ କରାସି ଖାଇବାଟା। ଇହାଦେ ସେ ଖାଇବାର୍ ଲାଗି ନି ଇଚ୍ଛା କରବାର୍, ମାନେ ମା କ୍ଷୀର ଖାଉଛେ। ତ ଗୁଟେ ଗୁଟେ ଛୁଆ ଅଭ୍ୟାସ ମାନେ ଇଚ୍ଛା କରସନ୍, ଗୁଟେ ଗୁଟେ ଛୁଆ ଇଚ୍ଛା ନି କରନ୍। ତ ସେଥିର୍ଲାଗି ମାନେ ଛୁଆମାନଙ୍କୁ ବେଶୀ ଫୋର୍ସ କରାଯାଇ ନି ପାରେ, ଯେହେତୁ ଛୋଟ ଛୁଆ ଏଟା କେଁ ବଡ଼ ଛୁଆ ଯେ ବୁଝବେ ସେମାନେ ଯେ ନାଇଁ ତୁଇ ଖାଇବୁ ଏକା ଖାଇବୁ ବୋଲିକରି କହେମା ବୋଇଲେ। ସେଥିର୍ଲାଗି ମୁଇଁ କାଁ କରୁଛେଁ, ତାକେ ଅଭ୍ୟାସ କରୁଛେଁ ଧୀରେ ଧୀରେ କରି। ମୋର୍ ଛୁଆ ସେରେଲାକ୍ ନାଇଁ ଖାଏଲା, ଆଉ ତାପରେ ପ୍ରାନ୍ସି ବି ସେରେଲାକ୍ ନି ଖାଇଥାଇ। ମୁଇଁ ତାକେ ମାଣ୍ଡିଆ ଦିଏଁ, ତାପରେ ଶାଗୁ ଦିଏଁ, କଷ୍ଟାର୍ଡ଼ ପାଉଡ଼ର ବନେଇ କରି ଦିଏଁ, ତିଖ୍ରି ମାନେ ଘାଣ୍ଟି କରି ଦିଏଁ, ମୁଗ ତିଖ୍ରି ହେଲା, କାଣା ହେଲା, ଏନ୍ତା କରି କରି ଦିଏଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ କାଉଟେ କାଁ ହେଲା ଯେ ଦିନା କେତେ ହେଲା ଆମର ଏଠାନେ ଆସିକରି ବସୁଛେ ଆଉ ଦେଖଉଛେ। ଏଇଟା ଆସିକରି ଝରକାରେ ବସିଛେ। ତ ମୁଇଁ ତାକେ ଖାଇବା ପିଇବାକେ ଏଥିର୍ଲାଗି ଅଭ୍ୟାସ ନି କରେ ଯେ ଆସିକରି ଯଦି ଇଠାନେ ରହେବା ବେଲେ ମାନେ ଘରକେ ପଶବା ବୋଲିକରି ମତେ ଡର ଲାଗ୍ସି। ସେଥିର୍ଲାଗି ମୁଇଁ ତାକେ ଅଭ୍ୟାସ ନି କରାବାର୍ ଖାଇବାର୍ ପିଇବାର୍। କିନ୍ତୁ ସେ ଇଠାନୁ ନି ଯିବାର୍। ଇଠାନକେ କାଁ ହେଲା ଯେ ବାର ବାର ଆସୁଛେ, ଏଇ ଜାଗାକେ ବାର ବାର ଆଏସି ଆଉ ଇଠାନେ ବଏସି ସେ।
ଆଉ ତାପରେ ଯାଏସି। ତାର ଗୁଟେ ଗୋଡ଼ ବୋଧେ କାଣା ହେଇଛେ କି କାଣା କି ଏନାରେ ବଇଛେ, କହି ନି ପାରେ। ଦେଖୁନ୍ ତ, ଗୋଡ଼ ଗୁଟେ ଟେକି ହେଲା ବାଗିର ହେଇଛେ, ଉଡ଼ିଗଲା। ତ ଫ୍ରେଣ୍ଡସ୍, ମାନେ ସେ ରେଗୁଲାର ଆସୁଛେ ବୋଇଲେ ମୁଇଁ ତାକେ, ମୋତେ ମାନ୍ୟବର କହେସନ୍ ଖାଇବାକେ ଦେଇଦେତୁ କିନି ବୋଲିକରି ଯେ ଖାଇବାକେ ଦେମି ଯେ ରନ୍ଧା ଘର ଭିତରକେ ପଶିଲା ମହାନ ମୁସ୍କିଲ। ପାରା ମାନେ ତ ହେଠି ବି ଘାଏ ଘାଏ ପଶି ଆଏସନ୍, ଜଗବାକେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ତାକେ ଖାନା ପିନା ଅଭ୍ୟାସ ନି କର୍ବାର୍। ଆକ୍ଚୁଆଲି କାକବଳି ଦିଆ ହେସି ରନ୍ଧା ବଢ଼ା ସାରିଲେ, ମାନେ ଶୁଦ୍ଧ ରନ୍ଧା ଯେନ୍ଟା ମାନେ ହେଇପାରୁଛେ। ତ ମୁଇଁ ଭାତଟା ତ ଗାଧି କରି ବସାମି। ତ ଭାତ ଗାଧି କରି ବସେଇ ସାରିଲେ ମାନେ ଆକ୍ଚୁଆଲି ଦେବାର୍ କଥା, କାକବଳିଟେ ଦେଲେ ଭଲ୍। କାକବଳି ମାନେ କାକମାନଙ୍କୁ ପୂଜବାରଟା ନୁହେଁ ସେ। କାକବଳି ମାନେ ହଉଛେ ମାନେ କୁଆମାନଙ୍କୁ ମାନେ ଖାଇବାକେ ଦେବାରଟା। ମାନେ ଶ୍ୱାନ, କାକ, ଚାଣ୍ଡାଳ ବୋଲିକରି ତିନି ଜଣଙ୍କୁ ଯଦି ପ୍ରତ୍ୟେକ ଦିନ ଯଦି ଖାଇବା ପିଇବାକେ ଆମେ ଯଦି ଦଉଛୁଁ, ମାନେ ଖାଇବା ପିଇବାକେ ମାନେ କାଣା, ଆମେ ଯେନ୍ ରାନ୍ଧସୁଁ ପହେଲା ମାନେ ମୁଠାକ ଯଦି ସେଟା ଯଦି ଦେଇ ଦଉଛୁଁ, ସେ ଯେନ୍ ଆଘ କରି ସେମାନଙ୍କୁ ଯଦି ଟିକେ ଯଦି ଦେଇ ଦଉଛୁଁ, ତାହେଲେ ଘରର ବାସ୍ତୁ ଦୋଷ ଯାଏସି, ରିଷ୍ଟ ଖଣ୍ଡନ ହେସି ବୋଲିକରି କୁହାଯାଏସି। ଆଗ କରି ନିଜେ ନି ଖାଇକରି କାହାକେ ଗୁଟେକେ ମୁଠେ ଦେଇଦେବାରଟା ଭଲ୍ ବୋଲିକରି କହେସନ୍। ତ କେନେ କୌଣସି ଚାଣ୍ଡାଳ ତ ଆମର୍ ଘରକେ ଇହାଦେ ଖାଇ ନି ଆସନ୍। ତ ସେଥିର୍ଲାଗି ଶ୍ୱାନ ମାନେ କାକ ଆଉ ଚାଣ୍ଡାଳ ବୋଲିକରି ଦିଆହେସି। ଚାଣ୍ଡାଳ ଭୋଜନ କରାଲେ ବହୁତ ମାନେ ପବିତ୍ର ମିଲ୍ସି, ମାନେ କାଣି ପୁଣ୍ୟ ମିଲ୍ସି। ଆଉ କାକ ବଳି ଯେନ୍ ଦିଆହେସି, ପିତୃପିତା ପାଏସନ୍ ବୋଲସନ୍। ଆଉ ଶ୍ୱାନ ବେଲେ କୁକୁରକେ ଦେଲେ ମାନେ ରିଷ୍ଟ ଖଣ୍ଡନ ହେସି ବୋଲିକରି କୁହାଯାଏସି। ତ ଫ୍ରେଣ୍ଡସ୍, ମାନେ ମୁଇଁ ସେଟା ଗାଁରେ ଥିଲା ବେଲେ ଦଉଥିଲି। ତାପରେ ଆର ଘରେ ପ୍ରାନ୍ସି ଯେତେବେଲେ ଜନ୍ମ ନି ହେଇଥେ, ହେ ଟାଇମ୍ରେ ଦଉଥିଲି। ପ୍ରାନ୍ସି ଜନ୍ମ ହେଲା ପରେ ସବୁ ଗୋଲମାଲ ହେଇଗଲା ଆଉ ଛୁଆର ବୋର୍ଡ଼ନରେ ସବୁ କିଛି ନି କରି ହୁଏ। ଆଉ ଇହାଦେ ଦେଖୁନ୍, ମୋର୍ ଛୁଆମାନେ ଶୁଇଛନ୍ ବେଲେ ମୁଇଁ ଯଦି କାମ ନି ଉସରାମି ବେଲେ ଛୁଆମାନଙ୍କୁ ଟାଇମ୍ ଦେଇ ନି ପାରେ। ଇହାଦେ ମାନେ ପ୍ରିୟୁ ଶୁଇ ପଡ଼ିଛେ, ତ ମୁଇଁ ଇହାଦେ କାଁ କର୍ମି, ମାନେ ମୋର୍ କାମ ଧାମ ସାରିକି ଯାଉଛେଁ ଗାଧି ଗୁଧା ହେମି। ଗାଧି ଆସିକରି ପୂଜାପୂଜି ସାରି ଦେଇକରି ଟିଫିନ୍ ଟିକେ ଯଦି ଖାଇଦେମି, ସେ ଭିତରେ ନି ଖାଇଥିଲେ ବି ଟିଫିନ୍ ଯଦି ଟିଫିନ୍ କାଣା, ଆଜି ମୁଇଁ ଛତୁଆ ଖାଇମି। ଆଜି ଆର୍ ମୁଇଁ କିଛି ନି ବନାଏନ। ମାନ୍ୟବର ନି ଖାଏମ୍ ବଇଲେ, ବାହାରେ ଖାଇମି ବଇଲେ, ତ ସେ ବାହାରେ ଖାଇବେ। ତ ମୁଇଁ କିଛି ନାଇଁ ବନା। ପିଠଉ ଅଛେ, ବନାଲେ ବି ହେତା, ବାକି ନି ବନାଏନ। ଆଉ ଯେ ଛତୁଆ ଖାଇମି। ପ୍ରାନ୍ସିକେ ବି ଛତୁଆ ଟିକେ ଖୁଆମି। ସବୁବେଳେ ଇଆଡ଼ୁ ସିଆଡ଼ୁ ଦେଲେ ଠିକ୍ ନି ହୁଏ। ତାକେ ବୁଝେ ବୁଝା କରି ଛତୁଆ ଟିକେ କୁଲେ ଶୁଏଇ କରି ସାରିଲେ ଖୁଆଲା ବାଗିର୍ ଖୁଆଇଦେଲେ ଖାଏସି, ତାକେ ଖୁଆମି। ଆଉ ତାର୍ପରେ ମୁଇଁ ପ୍ରିୟୁକେ ତେଲ୍ ଲଗାଲେ ଯେ ପ୍ରିୟୁକେ ତେଲ୍ ଲଗାମି, ପ୍ରାନ୍ସିକେ ପଢ଼ାମି, ତାପରେ ମୋର୍ ବ୍ଲଗ୍ କାମ ଟିକେ କର୍ମି। ଏନ୍ତା ସବୁ ତ ଚାଲିଛେ ଫ୍ରେଣ୍ଡସ୍। ଇଟା ହିଁ ହଉଛେ ଜିନ୍ଦଗି। ଧରା ଗିଚାରେ ହଉଛେ, କିନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଚାଲିଛେ ମ୍ୟାନେଜ୍, ମାନେ ମ୍ୟାନେଜ୍ ହେଇଯାଉଛେ, ସେଟିଂ ସାଟିଂରେ ଚାଲିଛେ। ଘାଏ ଘାଏ ବହୁତ ଖରାପ ଲାଗ୍ସି, ମନ ଦୁଃଖ ଲାଗିଯାଏସି, କନ୍ଦା ଲାଗିଯାଏସି, ମାନେ ସଭେ ଥାଇକରି କେହି ନି ଥିଲା ସାଙ୍ଗେ ସମାନ ବାଗି ଲାଗିଯାଏସି, ମାନେ ହେଲ୍ପ କିଛି ବି ନି ମିଲେ ବେଲକେ। ତ ଫ୍ରେଣ୍ଡସ୍, ଇଟା ହିଁ ହଉଛେ ଜିନ୍ଦଗି, କିଛି ନି, ନିଜେ ମ୍ୟାନେଜ୍ କରବାର୍ କଥା। ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମାନେ ଗାଧି ଗୁଧା କରି ଆଇଲିନ ଆଉ ତରକାରୀ ହେଇ ସାରିଲାନ, ଭାତ ବସେଇ ଦେଇଛେଁ। ତ ରନ୍ଧା ଅଲମୋଷ୍ଟ ସରିଗଲାନ। ମାନ୍ୟବର ଫୋନ୍ କରିଥିଲେ ଯେ ମାନେ କାଁ କରି ରାନ୍ଧୁଥିଲ, ବିରିୟାନୀ ମଗେଇ ଦେଇଥିତି ବୋଲି, ମୁଇଁ ଅର୍ଡ଼ର କରିଦେଇଛେଁ ବୋଇଲେ। ତ ସେ ବିରିୟାନୀ ଆଣିଦେବେ, ତ ଆମେ ଖାଇମୁ ମା ଛୁଆ ବିରିୟାନୀ। ଆଉ ତାପରେ ଯେନ୍ଟା ଭାତ ଉଗଲିଯିବା, ରାତି ଖାଇଦେମା। ଆଉ ଦେଖୁନ୍, ଇହାଦେ ଦେଖୁନ୍, ଗୋଟେ ବଢ଼ିଆ ସିନ୍ଟେ ଆପଣମାନଙ୍କୁ ଦେଖ। ମୋର୍ ଧନ, ମୋର୍ ଧନ ଦେଖୁନ୍ କେନ୍ତା ନିଜେ ନିଜେ ଛତୁଆ ଖାଇସି ଯେ ତାର ବେବିକେ ବୁତଲ ପିଉଛେ। ଇ ବୁତଲ ଯେନ୍ ଦେଖୁଛନ୍ ଫ୍ରେଣ୍ଡସ୍, ଇଟା ମୋର୍ ପ୍ରାନ୍ସି ମାମା ଯେତେବେଲେ ଛୋଟ ହେଇଥିଲା, ପହିଲା ପହିଲା ମା ଦୁଧ ନେଇ ଖାଏ ବୋଲୁଥିଲା, ତ 2.5 ମାସ ତକ୍ ଖାଇଥିଲା ବୁତଲ। ତ ସେ ବୁତଲ ମୁଇଁ ରଖିଥିଲି, ତିନିଟା ବୁତଲ ଥିଲା। ଗୋଟେ ମୋ ନାନୀକେ ଦେଲି, ତାକେ ଦରକାର ଥିଲା କାଣା ସଜାବାର୍ ଲାଗି। ଗୋଟେ ବୁତଲ ଅଛେ ମନେ, ମୁଇଁ ରଖିଛେଁ। ଆଉ ଇଟା ଗୋଟେ ପ୍ରାନ୍ସି ମାମାକେ ଦେଇଛେଁ ଯେ ମୋର୍ ଧନ ଚୁଚୁ କାଁ କଲା ଜାନିଛନ୍? ନିପଲକେ ଚାବି ଦେଇକରି ସେଟାକେ ଫିକିଦେଲା କୁରକୁଟା କରିକି ରବରଟାକେ। ଆଉ ଏଇଟା ବୋତଲ ରଖିଛେ ତାର ମା। ମୋର୍ ବେବି ମାନେ ନାଇଁ ଶୋଇବାର, ବୋତଲ ଗୁଟେ ଦେ ତ ପିଆମି ବୋଲି ମାଗଲା ମତେ ଯେ ମୁଇଁ ତାକେ ଦେଇଥିଲି, ପିଉଛେ ଏଇଟା। ଆଉ ମୋର୍ ପ୍ରିୟୁ ତ ଜାଣିଛନ୍, ଛୁଏଁ ବି ନି, ତାକେ ବହୁତ ଅସ୍କର ଲାଗ୍ସି ବୋତଲ। ପ୍ରାନ୍ସି ଯେତେବେଲେ ମା କ୍ଷୀର ଫ୍ରିକ୍ୱେଣ୍ଟଲି ଖାଇ ଜାଣିଲା, ସେ ତାକେ ବି ବହୁତ ଅସ୍କର ଲାଗଲା। ଆଉ ଯେ ସେ ବୋତଲ ଫିକି ଦିଏ ଘିଚି କରି। ଆମେ ବହୁତ କ୍ଷୀର ଫିକିଛୁ, ନାଇଁ ଜାନିପାରୁ ତ, ନୂଆ ନୂଆ ପହଲା ଛୁଆର ମା ବୁଆ, ଏତ୍କି ଆଇଡ଼ିଆ ନି, ପାଖେ କେହି ନି ବୋଇଲେ ଜାନି ନି ପାରୁ ବୋଇଲେ ବହୁତ ୱେଷ୍ଟ ହେଇଛେ। ଆଉ ଅଧା ତ ଯେନ୍ଟା ଥିଲା ଯେ ସେଥି କ୍ଷୀରି କୁରା ବନେଇ କରି ସାରିଲି ମୁଇଁ। ଡେକ୍ସୋଲେକ୍ ପ୍ରିମିୟମ୍ ୱାନ୍ ବୋଲି ଗୋଟେ ମିଲୁଥିଲା, ମାନେ ମିଲ୍ସି ଗୋଟେ, ସେଟା ହିଁ ମାନେ ଖାଉଥିଲା ମୋର୍ ଧନ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ସବୁ କଢ଼ା ହେଇଛେ ଖେଲନା ପାତି, ମୋର୍ ଧନ ଖେଲବା ବୋଲି କାଢ଼ିଛେ ଏଇଟା। ତ ଟିକେ ଖେଲୁ ଖେଲୁ କର୍ମୁ, ପାଠ ଟିକେ ପଢ଼ମୁ, ଏନ୍ତା ତ ଚାଲିଛେ ଆମର୍ ଜୀବନ। ଆଉ ପ୍ରିୟୁ ମାମା ଶୁଇଛନ୍ ତାହେଲେ। ପ୍ରାନ୍ସି ଯାଇଥିଲା, ମା ମୁଇଁ ପ୍ରିୟୁକେ ମିସ୍ କରୁଛେ, ମୁଇଁ ଉଠେଇ ଦେସି ବୋଲିକରି ଉଠଉଥିଲା ଯେ ମନା କଲି ଫ୍ରେଣ୍ଡସ୍, ନି ଉଠା ବୋଲିକରି।
ତ ଉଠାମି ତ ଉଠାମି ତ ବେଲା ଫେର୍ ବୁଝଲା ଆଉ ଯେ ପ୍ରିୟୁ ଉଠିଲେ କିଛି କରି ନାଇଁ ପାରେ, ପ୍ରାନ୍ସି ହଇରାଣ କରବା, ପ୍ରାନ୍ସିର ବାଲ ଘିଚବା, ଲାତ ମାରବା, ହେଥିର୍ ଲାଗି ପ୍ରିୟୁକେ ଆଉ ନାଇଁ ଉଠାନୁନ ଆମେ। ଆଉ ଫ୍ରେଣ୍ଡସ୍, ଇଟା ମୁଇଁ ବି ଛତୁଆ ଆଣିଛେ, ଆମେ ମା ଛୁଆ ଛତୁଆ ଖାଉଛୁ ଆଜି। ଖାଇଦେଇ ସାରିଲା ପରେ ତାରପରେ ମୁଇଁ ଟିକେ ମୋ ନାଇଟି ମାନେ ନୂଆ ନୂଆଟା ଘିନିଛେ, ସେଟାକେ ସିଲାବାର ଅଛେ, ଦେଖ୍ସି କରିପାରମି କେଁ ଯେ। ଆଉ କେତେଟା ନାଇଟିର ଷ୍ଟିଚ୍ ଛାଡ଼ି ଯାଇଛେ କାକ ଜାଗାରେ, ତ ସେଟା ମାନଙ୍କୁ ସିଲାମି, ନାହେଲେ ପିନ୍ଧି ନି ହୁଏ। ଏନ୍ତା ଚାଲିଛେ ଫ୍ରେଣ୍ଡସ୍, ଏନ୍ତା ତ ଆମର ଜିନ୍ଦଗି ହେ। ଆଉ କାଣା କହେମି, ହେଟା ଆପଣମାନେ ଗୋଟେ ଡାଇଲଗ୍ ମାରୁଛେ ବୋଲୁଥିବେ ଯେ କାଁ କରବେ, ଟୁଣୁ ବାର ବାର ସେଇ ଜିନିଷ ହିଁ ବାହାରି ପଡୁଛେ। ତ ମାମା ଖାଇଦିଅ, ତାପରେ ଖେଲମା। ନାଇଁ ଧନ, ପାସ୍କେ ନିଅ, ପାସ୍କେ ନିଅ, ହେନ୍ତା କରି ନାଇଁ ଖାନ୍ ବେଟା, ପାସ୍କେ ନିଅ, ନହେଲେ ତଲେ ପଡ଼ିଯିବା। ଗିନାକେ ପାଖକେ ଘିଚି ନିଅ, ଗିନାକେ ପାଖକେ ଘିଚି ନିଅ, ଲେଫ୍ଟ ହ୍ୟାଣ୍ଡରେ ଧର ଗିନାକେ। ହେତାକେ ନାଇଁ ଖୁଆ, ତୁଇ ଖା।
ଟିକେ ମୁଇଁ ଟିକେ ଖାଉଛି।
ତୁଇ କେତେବେଲେ ଖାଇଲୁ? ସେଟାକେ ଖାଲି ଖା ବୋଲଛୁ ବନିକେ। ତୁଇ ଖା। ଓକେ ଚୁନା ବେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।